ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ବିଷାକ୍ତ ଖାଦ୍ୟ ଖାଇ ଶତାଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହେବା ସହ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସରିଛି ମୃତକଙ୍କ ଶବ ସତ୍କାର। ରାସଗୋବିନ୍ଦପୁର ଆଶ୍ରମ ବିଦ୍ୟାଳୟ ପରିସରରେ ଉତ୍ତରାଞ୍ଚଳ ଆରଡିସି ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି ଆରଡିସି। ଏଥିସହ ବିଦ୍ୟାଳୟ ପରିସରରେ ଉପସ୍ଥିତ ଅଛନ୍ତି ଉପଜିଲ୍ଲାପାଳ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। କେଉଁ ପରିସ୍ଥିତିରେ ପିଲାମାନେ ଅସୁସ୍ଥ ହେଲେ ଏବଂ ରୂପାଲୀଙ୍କର ମୃତ୍ୟୁର କାରଣ କ'ଣ, ସେ ସମ୍ପର୍କରେ ସବିଶେଷ ତଦନ୍ତ କରୁଛନ୍ତି ଆରଡିସି। ଅପରାହ୍ନରେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଘଟଣାର କାରଣ ଖୋଜିବେ। ପରେ ପରେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏହା ସହ ପିଲାମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆଜି ଏକ ଡାକ୍ତରୀ ଦଳ ମଧ୍ୟ ରାସଗୋବିନ୍ଦପୁର ଗସ୍ତ କରିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆଇଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଏବଂ ଅନ୍ୟ ଡାକ୍ତରୀ ଟିମ୍ ଘଟଣାସ୍ଥଳକୁ ଯିବେ। ଅନ୍ୟପଟେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। କିଭଳି ଭାବରେ ରୂପାଲି ବେଶ୍ରାଙ୍କର ମୃତ୍ୟୁ ହେଲା ଏବଂ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଏକାବେଳେ କେମିତି ଅସୁସ୍ଥ ହେଲେ, ବିଷାକ୍ତ ଖାଦ୍ୟ ଖାଇଥିବାର କଥା ଯେଉଁ କୁହାଯାଉଛି, କିଭଳି ଭାବରେ ଖାଦ୍ୟ ବିଷାକ୍ତ ହେଲା, ଇଏ ତମାମ ପ୍ରସଙ୍ଗ ବା ରୁଟ୍କୁ ଯାଇ ନିଶ୍ଚିତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ଯେତେବେଳେ ଆରଡିସି ତଦନ୍ତ ଶେଷ ହେବ। କିଛି ପ୍ରତିକ୍ରିୟା ରହିଛି, ଦେଖିନିଅନ୍ତୁ।
ଆମର 72 ଜଣ ସମୁଦାୟ ଆଡ଼ମିସନ୍ ହେଇଥିଲେ 12 ତାରିଖ। 12 ତାରିଖରେ ଜଣେ, 13 ତାରିଖରେ 67 ଆଡ଼ମିସନ୍ ହେଇଥିଲେ, 13 ତାରିଖ 14 ତାରିଖରେ 4 ଜଣ। ଆଉ ଆଜି ପ୍ରାୟ ଆଉ 2-3 ଜଣ ଆସିପାରନ୍ତି ସିଏସ୍ସିରୁ, ଯେଉଁଟା ଇନଫର୍ମେସନ୍ ପାଇଲେ। ତ ବର୍ତ୍ତମାନ ସୁଦ୍ଧା 72 ଆଡ଼ମିସନ୍ ହେଇଛନ୍ତି। ତା ଭିତରୁ ଜଣେ ତା ଦୁର୍ଭାଗ୍ୟବଶତଃ ଜଣଙ୍କର ଡେଥ୍ ହେଇଛି ପ୍ରଥମ ଦିନ ଯେଉଁ ଆଡ଼ମିସନ୍ ହେଇଥିଲେ। ଆଉ 71 ଜଣରୁ ଆଜି ଆମେ 12 ଜଣଙ୍କୁ ଡିସଚାର୍ଜ କରିଦେଇଛୁ। 12-13 ଜଣଙ୍କୁ ମାରିଥିଲା, ଜଣକୁ ଆମେ ରଖିଦେଲୁ, ଟିକେ ତାର ପ୍ରୋବ୍ଲେମ୍ ଥିଲା, ତ 12 ଜଣଙ୍କୁ ଆମେ ଡିସଚାର୍ଜ କରିଦେଇଛୁ। ଅନ୍ୟମାନେ ସମସ୍ତେ ପ୍ରାୟ ଷ୍ଟେବୁଲ୍ ଅଛନ୍ତି। 2 ଜଣ ପିଲାଙ୍କୁ ଆମେ ଆଇସିୟୁ ଭିତରକୁ ନେଇଛୁ। ଆଇସିୟୁ ଭିତରକୁ ନେଇଛୁ ମାନେ ତାମାନେ ଯେ ତାର କିଛି ଆଇସିୟୁ ଟ୍ରିଟମେଣ୍ଟ ଦରକାର ସେମିତି ନୁହଁ। Because ଅନ୍ୟ ଆଡ଼େ ଗରମ ବହୁତ ହେଉଛି, ପିଲାମାନେ ଟିକେ ଝାଉଁଳି ପଡ଼ୁଛନ୍ତି। ଆଉ ଯେହେତୁ ସିଏ ଟିକେ ଅଧିକା ତାକୁ ରୋଗଗ୍ରସ୍ତ ହେଇଛି, ତେଣୁ ଟିକେ ବେଶୀ ଝାଉଁଳି ପଡ଼ୁଥିଲା, ତାକୁ ଆମେ ଆଇସିୟୁ ଭିତରେ ରଖି ଟ୍ରିଟମେଣ୍ଟ କରୁଛୁ। ଥଣ୍ଡା ଟିକେ ଅଛି ସେଠି, ମନିଟର ବି ଆମର ଅଛି ବାହାରେ, ଆମେ ମନିଟର ତା ଭିତରେ ମନିଟର ଅଛି ବୋଲି ଆମେ ସେଇଠି ରଖି ଟ୍ରିଟମେଣ୍ଟ କରୁଛୁ।
ମୁଁ ଭିତରେ ଡିଟେଲ ଜିନିଷ ସବୁ ଦେଖୁଥିଲି, ବିଭିନ୍ନ ଜିନିଷ ଦେଖୁଛି ଏବଂ ଏବେ ମୁଁ ଯାଉଛି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, CHC, ସେଠି ଯେଉଁମାନେ ଆଡ଼ମିଟ୍ ଅଛନ୍ତି, ତାଙ୍କର ଟିଚର୍ ମାନେ, ତାଙ୍କର ଯେଉଁ କୁକ୍ ଆଟେଣ୍ଡାଣ୍ଟ ଅଛନ୍ତି, ଅଭିଭାବକମାନେ ଅଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ସନ୍ କରିକି ତାଙ୍କଠୁ କିଛି ତଥ୍ୟ ନେବି।
ସାର୍, ଯେଉଁ ପରିବେଶ ଦେଖିଲେ ସାର୍, ପରିବେଶ ଯେଉଁ ଦେଖିଲେ କିଭଳି ପରିବେଶ?
ସୁବ୍ରତ କୁମାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ସୁବ୍ରତ, ଆମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ବର୍ତ୍ତମାନ ଯେଉଁ ଛାତ୍ରଛାତ୍ରୀମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ୟା ପଛର କାରଣ କିଛି ଜଣାପଡ଼ିଲାଣି କି? ଯେଉଁ ବିଷାକ୍ତ ଖାଦ୍ୟର କଥା କୁହାଯାଉଛି, କିଭଳି ଭାବରେ ଖାଦ୍ୟ ବିଷାକ୍ତ ହେଲା, କାହାର ଭୁଲ ପାଇଁ ଏତେ ବଡ଼ ଏକ ଅଘଟଣ ଘଟିଗଲା, ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଆକ୍ରାନ୍ତ ହେଲେ ଏବଂ ଜଣେ ଛାତ୍ରୀଙ୍କର ଜୀବନ ଚାଲିଗଲା, କ'ଣ ରହିଛି ଖବର ସୁବ୍ରତ?
ନିଶ୍ଚୟ ବିକ୍ରମ, ଦେଖନ୍ତୁ ଯେଭଳି ଭାବରେ ଯୋଉ ରାସନପୁର ଯୋଉ କାକବନ୍ଧ ହାଇସ୍କୁଲରେ ବର୍ତ୍ତମାନ ଯେଭଳି ଭାବରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଥିଲା, ଏ ନେଇକି ପାଖାପାଖି 152 ଜଣ ଛାତ୍ରଛାତ୍ରୀ ଯୋଉ ଗୁରୁତର ହେଇଥିଲେ ଏବଂ ତାଙ୍କୁ ନେଇକି ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ସେଥିମଧ୍ୟରେ ବର୍ତ୍ତମାନ ପାଖାପାଖି 72 ଜଣ ପାଖାପାଖି ଛାତ୍ରଛାତ୍ରୀ ବର୍ତ୍ତମାନ ବାରିପଦା ପଣ୍ଡିତ ରଘୁନାଥ ମେଡିକାଲ କଲେଜରେ ଚିକିତ୍ସା ହେଉଛନ୍ତି ଏବଂ ଏ ନେଇକି ଆରଡିସି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ପରେ ଆରଡିସି ମଧ୍ୟ ଯୋଉ ଘଟଣାସ୍ଥଳକୁ ଆସିକି ତଦନ୍ତ କରିଛନ୍ତି ଏବଂ ପର ସମୟରେ ବର୍ତ୍ତମାନ ଯୋଉ ବିଜେଡି ବର୍ତ୍ତମାନ ଆମେ ଯୋଉ ଚିତ୍ର ଦେଖୁଛୁ ଇଏ ଦେଉଛି ବର୍ତ୍ତମାନ ବିଜେଡିର ଚିତ୍ର, ବିଜେଡିର ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ବର୍ତ୍ତମାନ ଚିତ୍ର। ଇଏ ବର୍ତ୍ତମାନ ଆଜି ଯୋଉ ଘଟଣାସ୍ଥଳକୁ ଯାଇ ପହଞ୍ଚନ୍ତି ଏବଂ ଘଟଣାସ୍ଥଳ ଯାଇ ପହଞ୍ଚିକି ବର୍ତ୍ତମାନ ସେମାନେ ଯୋଉ ତଦନ୍ତ କରିବେ ଏବଂ କଣ ଯୋଉ ଘଟଣା ରହିଛି ଘଟଣାର ସମୀକ୍ଷା କରିବେ। କଣ କହିବେ ସାର୍, ବର୍ତ୍ତମାନ ଆପଣ ଯାଉଛନ୍ତି ଯୋଉ ଘଟଣାସ୍ଥଳକୁ ଯାଉଛନ୍ତି ଏବଂ ସମୀକ୍ଷା କରିବେ?
ଦାସ। ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲାର ଏଇ ଯୋଉ ନଳଗଜା ନିକଟସ୍ଥ ଲୁଣଚାଟି ଗାଁରେ ଥିଲୁ ଯେ ଓଡ଼ିଶାର ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଜଣେ ଆଦିବାସୀ ମହିଳା ମହାମହିମ ରାଷ୍ଟ୍ରପତି ହେଇଛନ୍ତି, କିନ୍ତୁ ଏଠି ଆଦିବାସୀଙ୍କ ଉପରେ ଅତ୍ୟାଚାର କରାଯାଉଛି ଏବଂ ଆଦିବାସୀ ପିଲାଟିଏ ମରିଛି, କାହାର ଆଖିରେ ଲୁହ ନାହିଁ। ଏଠି ମନ୍ତ୍ରୀ ଅଛନ୍ତି, ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ସିଏ ମାନ୍ୟବର ମନ୍ତ୍ରୀ ହେଇକି ଓଡ଼ିଶା ସରକାରଙ୍କ ପାଖରେ ଅଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ସରକାର ଏ ଘଟଣାକୁ ଚପେଇ ଦେବା ପାଇଁ ଚେଷ୍ଟା କରୁଛି ଏବଂ କୌଣସି ଯୋଉ ଘଟଣା ଆପଣ ଦେଖିଲେ, ଆପଣ କୌଣସି ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ନେତା ମନ୍ତ୍ରୀ ଆସିକି ସେ ଲୋକଙ୍କୁ ଭେଟୁନାହାନ୍ତି। ଲୋକଙ୍କ ଭିତରେ ଯୋଉ ଆକ୍ରୋଶ ରହିଛି ଗତକାଲି ତାହା ପ୍ରତିଫଳିତ ହେଇଛି। ଗତକାଲି ପୋଲିସ ସହିତ ଲୋକଙ୍କ ଗାଁ ଲୋକଙ୍କ ଭିତରେ ଲାଠିଚାର୍ଜ କରାଯାଇଛି, ଗାଁ ଲୋକଙ୍କୁ ଲାଠିଚାର୍ଜରେ ମଧ୍ୟ ଆହତ ହେଇଛନ୍ତି। ଲୋକ କଣ ଡିମାଣ୍ଡ କରୁଛନ୍ତି?
ଲୋକ ଚାହୁଁଛନ୍ତି ଯୋଉ ଛାତ୍ରୀଟିର ମୃତ୍ୟୁ ହେଇଛି, ପଞ୍ଚମ ଶ୍ରେଣୀରେ ପଢୁଥିବା ଛାତ୍ରୀଟି ମୃତ୍ୟୁ ହେଇଛି, ତା ଘରକୁ ଯାଆନ୍ତୁ, ତାଙ୍କର ଦୁଃଖ ବୁଝନ୍ତୁ, କ୍ଷତିପୂରଣ ଯୋଉ ଆମେ ଡିମାଣ୍ଡ କରିଥିଲୁ ସେ କ୍ଷତିପୂରଣ ପ୍ରଦାନ କରନ୍ତୁ ଏବଂ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଆଜି ପର୍ଯ୍ୟନ୍ତ ସରକାର ତାକୁ ଚପେଇ ଦେବା ପାଇଁ ଚେଷ୍ଟା କରାଯାଉଛି। ଏତେ ବଡ଼ ଘଟଣା ଯାହା ଗୋଟେ ଜାତୀୟ ସ୍ତରରେ ଚର୍ଚ୍ଚିତ ହେଲାଣି, 150 ପିଲା ପଖାଳ ଖାଇକିରି ଅସୁସ୍ଥ ହେବେ, ସରକାର କିଛି କରିବେ ନାହିଁ, ବେଫିକର ହେଇକିରି ଅଛନ୍ତି, ୟାକୁ ବରଦାସ୍ତ କରାଯିବ ନାହିଁ। ଆମେ ବିଜୁ ଜନତା ଦଳ ଏହା ବିରୁଦ୍ଧରେ ତୀବ୍ର ଆନ୍ଦୋଳନ କରିବ।
ନିଶ୍ଚିତ ଭାବେ ଭାଇ, ଆପଣଙ୍କ ନେତୃତ୍ୱରେ ବର୍ତ୍ତମାନ ଆନ୍ଦୋଳନ ଯୋଉ ଆପଣ ଯାଉଛନ୍ତି, ଯୋଉ ସରକାରଙ୍କ ବିରୋଧରେ ଯୋଉ ବର୍ତ୍ତମାନ ଯୋଉ ଭଳିଆ ଭାବରେ ରାସଗୋବିନ୍ଦପୁର ଅଞ୍ଚଳରେ ଗୋଟେ ଘଟଣା ଘଟିଗଲା, ୟାକୁ ନେଇକି ବର୍ତ୍ତମାନ ଆପଣ ତଦନ୍ତ କରିବେ, କଣ ତ ଆପଣ କଣ ଦାବି
ଦେଖନ୍ତୁ, ଆଜି ଆମର ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ଜଣେ ନେତା, ସେ ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କରିଛନ୍ତି। ସେଥିରେ ଗୌତମ ବୁଦ୍ଧ ଦାସ ମାନ୍ୟବର ବିଧାୟକ ଭୋଗରାଇ, ତାଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ ଆସିଛୁ। ଏବଂ ଆପଣ ଜାଣିଛନ୍ତି, ଗତକାଲି ଏଇ ଗାଁର ନୁରଚାଟି, ଆମେ ଯୋଉଠି ଠିଆ ହେଇଛୁ ଏଇଟା ନୁରଚାଟି ନଗଜା ପଞ୍ଚାୟତର, ଏ ଗାଁର ଗୋଟେ ପିଲାଟି ମୃତ୍ୟୁବରଣ କରିଛି ଏବଂ ତାର 3 ଦିନ 4 ଦିନ ତଳେ ଯୋଉ ଅଖାଦ୍ୟ ଖାଇକି ସେମାନେ ମୃତ୍ୟୁବରଣ କଲେ ବୋଲି ଯାହା ଚର୍ଚ୍ଚା ହଉଛି ଏବଂ ବାସ୍ତବିକ ମଧ୍ୟ ସେୟା। ସେମାନେ ପଖାଳ ସହିତ ତାଙ୍କୁ ଯୋଉ ଶାଗ ଦେଇକିରି ଦିଆଗଲା ଏବଂ ବହୁ ଲୋକ କହୁଛନ୍ତି ଶାଗରେ ଯୋଉ ଆଜିକାଲି ସ୍ପ୍ରେ ହେଉଛି କୀଟନାଶକ ଇତ୍ୟାଦି, ସେ କଥା ଅଛି ବୋଲି ସେମାନେ ଭାବୁଛନ୍ତି। ତେଣୁ ବର୍ତ୍ତମାନ ଦୁଃଖର କଥା, ସେ ପିଲାଟି ମରିଗଲା। ଅନେକ ପିଲା ବର୍ତ୍ତମାନ ଚିକିତ୍ସିତ ହଉଛନ୍ତି ରାସନପୁର ଏବଂ ବାରିପଦା ମେଡିକାଲରେ ଚିକିତ୍ସିତ ହଉଛନ୍ତି, କିନ୍ତୁ ସରକାର ଶୋଇଛନ୍ତି। ଅପରପକ୍ଷରେ ଜବରଦସ୍ତି ଯେତେବେଳେ ଡେଡ୍ ବଡିକୁ ନେଇକି ଗାଁ ଲୋକ ଆସିଲେ, ସେ କୋଉ ପରିସ୍ଥିତିରେ ପୋଲିସ କାଲି ଗାଁ ଲୋକଙ୍କୁ ଏବଂ ଗାର୍ଡିଆନ୍ସ ମାନଙ୍କ ଉପରେ ଲାଠି ପ୍ରହାର କରିଛି, ଏ ଗୋଟେ ଦୁର୍ଭାଗ୍ୟର କଥା ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ତାଙ୍କୁ ଯୋଉ ଏଡିକୁଏଟ କମ୍ପେନସେସନ ଦେବା କଥା, ସେ କଥା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଏବଂ କୋଉ ପରିସ୍ଥିତିରେ ପିଲାମାନଙ୍କୁ ପଖାଳ ଦିଆଗଲା, ସେ ଖାଦ୍ୟ ଟେଷ୍ଟ ହେଇଥିଲା କି ନାହିଁ, ସେ ଖାଦ୍ୟ ଖାଇବା ଉପଯୋଗୀ ଥିଲା କି ନାହିଁ, ଇଏ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ ଜିରୋ। ସେ ଡିଡବ୍ଲ୍ୟୁ ସେମିତି ଅଛନ୍ତି, ଯୋଉ ଅଫିସର୍ସ ମାନେ time to time school, hostel ଅନ୍ୟାନ୍ୟ ପରିଦର୍ଶନ କରିବା କଥା, ଏ କଥା ବି ହେଇନାହିଁ। ଇଭିନ୍ ଯାହା ଯାହା ଷ୍ଟେପ୍ ନେବା କଥା ଏଟାକୁ ସାଧାରଣ ଭାବରେ ସେମାନେ ନେଇଛନ୍ତି। ତ ଦୁଃଖର ସହିତ ମୁଁ କହିବାକୁ ଚାହେଁ, ଆଜି ମାନ୍ୟବର ଆମ ଦଳର ନେତା, ବିରୋଧୀ ଦଳର ନେତା ମାନ୍ୟବର ଗୌତମ ବୁଦ୍ଧ ଦାସଙ୍କ ନେତୃତ୍ୱରେ ଆମେମାନେ ସମସ୍ତେ ଆସିଛୁ। ମୟୂରଭଞ୍ଜର ନେତୃବୃନ୍ଦ ଏଠି ଅଛନ୍ତି। ଏଠି ଡେପୁଟି ସ୍ପିକର ସାଙ୍ଗ ମାରାଣ୍ଡି ପୂର୍ବତନ ସେ ଅଛନ୍ତି, ଏଠି ଦେବାଶିଷ ମାରାଣ୍ଡି ମୟୂରଭଞ୍ଜ ଟୁର ସଭାପତି ସେ ଅଛନ୍ତି, ଏଠି ଜିଲ୍ଲା ପରିଷଦ ସଭାନେତ୍ରୀ ଅଛନ୍ତି, ଏଠି ଯୋଉ ନେତୃତ୍ୱ ନେଉଥିଲେ ରାଜୁ ଭାଇ ଯେ ଏମଏଲଏ ଥିଲେ, ବିଧାୟକ ସେ ଅଛନ୍ତି, ଏଠି ଯୋଉ ପ୍ରତିନିଧି କରୁଥିଲେ ଆମର ମୃତ୍ୟୁଞ୍ଜୟ କାନୁନଗୋ ସେ ମଧ୍ୟ ଅଛନ୍ତି, ଅନେକ ଆମର ସାଥୀମାନେ ଅଛନ୍ତି। ଆଜି ଏ ଘଟଣା ଦେଖିଲା ପରେ ଆମେ ପୁଣି ନବୀନ ବାବୁଙ୍କୁ ଆମେ ଦେବା, ବଟ୍ ଆମେ ସାଟିସ୍ଫାଏଡ ନୁହେଁ। କୋଉ ପରିସ୍ଥିତିରେ ପୁଲିସ ସେଦିନ କାଲି ଲାଠିଚାର୍ଜ କଲା ଏବଂ କୋଉ ପରିସ୍ଥିତିରେ କଣ ଏମିତି ହେଇଗଲା ଯେ ଆଦିବାସୀ ପିଲା ପାଠ ପଢା ଇଏ ଥିଲେ, ତାଙ୍କର ମୃତ୍ୟୁବରଣ ହେଲା, ତା ପାଇଁ ଦାୟୀ କିଏ? ଆମେ ସଠିକ ତଦନ୍ତ ଏବଂ ଆମେ ଶୁଣିଲୁ ଆଜି କୁଆଡେ ଆସିଛନ୍ତି RDC। We are not satisfied with the inquiry of RDC. RDC is the part of the government, ସେ ଗଭର୍ଣ୍ଣମେଣ୍ଟ not part, ସେ ଗଭର୍ଣ୍ଣମେଣ୍ଟ। ଆମେ ଚାହୁଁଛୁ ଜୁଡିସିଆଲ ଇନକ୍ୱାରି ହବ ଗୋଟେ ସିଟିଂ ଜଜ୍ ହାଇକୋର୍ଟ ଦ୍ୱାରା, ଆମେ ସେଇଟା ଚାହୁଁଛୁ ଏବଂ ସମ୍ପୂର୍ଣ୍ଣ କ୍ଷତିପୂରଣ ଆମେ ଚାହୁଁଛୁ।
ନିଶ୍ଚିତ ରୂପେ ବର୍ତ୍ତମାନ ସିଧାସଳଖ ଭାବରେ ଯୋଉ ବିଜେଡି ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ସିଧାସଳଖ ଭାବରେ ଘଟଣାସ୍ଥଳକୁ ପହଞ୍ଚୁଛି।
ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛି, ଜୁଡ଼ିସିଆରୀ ତଦନ୍ତ ଦାବି କରୁଛନ୍ତି ଏବଂ ଆରଡିସି ଯେତେବେଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି, ଆରଡିସିଙ୍କ ତଦନ୍ତରୁ କ'ଣ ନିଷ୍କର୍ଷ ଆସୁଛି, କିଭଳି ଭାବରେ ରୂପାଲି ବେଶ୍ରାଙ୍କର ମୃତ୍ୟୁ ହେଲା, ୟା ପଛରେ କାରଣ କ'ଣ, ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ କିଭଳି ଭାବରେ ଆକ୍ରାନ୍ତ ହେଲେ, କ'ଣ ସେମାନେ ଖାଇଥିଲେ ନା ଆଉ କ'ଣ ୟା ପଛରେ କାରଣ ରହିଛି, ସବୁ ସତ୍ୟାସତ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।